ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 49ତମ ଅଧ୍ୟାୟରେ ଶୁଣିବା ଉଦ୍ଦାଳକ ମୁନିଙ୍କ ପ୍ରଶ୍ନ ଓ ଶ୍ରୀ ଜୈମିନୀଙ୍କ ଉତ୍ତର। ଜୈମିନୀଙ୍କ ଠାରୁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଜାଣି ମୁନିଗଣମାନେ ଅତ୍ୟଧିକ ପ୍ରସନ୍ନିତ ହେଲେ ଓ ନିଜକୁ କୃତାର୍ଥ ମନେ କଲେ। ସେମାନେ ସମସ୍ତେ ସେହି କ୍ଷେତ୍ରକୁ ଯିବାକୁ ସ୍ଥିର କଲେ। ଏହି ସ୍ଥାନରେ ଜୀବ ପ୍ରାଣତ୍ୟାଗ ମାତ୍ରେ ମୁକ୍ତିଲାଭ କରେ। ମୁନିଗଣ ଏହିସବୁ କଥା ଚିନ୍ତା କରୁଥିଲା ବେଳେ ଜୈମିନୀଙ୍କର ଜଣେ ଶିଷ୍ୟ ମୁନି ଉଦ୍ଦାଳକ ଜୈମିନୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ସେ ବୁଝିପାରୁନଥିବା ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଶ୍ରୀ ଜୈମିନୀଙ୍କ ଠାରୁ ଅନୁମତି ମାଗିଥିଲେ। ମୁନିବର ବେଦବ୍ୟାସ ବେଦକୁ ଲୋକମାନେ ସହଜରେ ବୁଝିପାରିବା ଭଳି ସହସ୍ର ଶାଖାରେ ବିଭକ୍ତ କରିଥିଲେ। ତାକୁ ମହର୍ଷି ଜୈମିନୀ କର୍ମକାଣ୍ଡରେ ଅବକ୍ଷୟ ଦେଖି ମୀମାଂସା ଶାସ୍ତ୍ର ପ୍ରଚଳନ କରିଥିଲେ। ଉଦ୍ଦାଳକ ଜୈମିନୀଙ୍କ ଶିଷ୍ୟ ହୋଇ ମୀମାଂସା ଶାସ୍ତ୍ରରେ ପାରଦର୍ଶୀ ଥିଲେ। ଉଦ୍ଦାଳକ ଜୈମିନୀଙ୍କୁ ପ୍ରଶ୍ନ କରିଥିଲେ, ହେ ମୁନି, ଆପଣ ଆତ୍ମସାକ୍ଷାତ୍କାର ନହେଲେ ମୁକ୍ତି ହେବ ନାହିଁ କହିଥିଲେ। ଏହା ଅନେକ ଜନ୍ମରେ ସାଧ୍ୟ ଓ ଜୀବମାନଙ୍କ ପାଇଁ ଅତି ଦୁର୍ଲଭ। କିନ୍ତୁ ଏବେ ଆପଣ କହୁଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ରରେ ଜୀବର ମରଣ ମୁକ୍ତିପଦ। ବେଦ କହୁଛି ଆତ୍ମସାକ୍ଷାତ୍କାର ବିନା ମୁକ୍ତି ଅସମ୍ଭବ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁ ମାତ୍ରକେ କିପରି ମୁକ୍ତି ମିଳିବ ତାହା ମୋର ସନ୍ଦେହ ରହୁଛି। ଶ୍ରୀ ଜୈମିନୀ ଉତ୍ତରରେ କହିଥିଲେ, ଏହି କ୍ଷେତ୍ର ବାହାରେ ଆତ୍ମସାକ୍ଷାତ୍କାର ବିନା ମୁକ୍ତି ଅସମ୍ଭବ, ଏହା ଠିକ୍। କିନ୍ତୁ ବ୍ରହ୍ମଙ୍କ ସଦୃଶ ଏହି ବିଷ୍ଣୁ କ୍ଷେତ୍ର ଅତ୍ୟନ୍ତ ଗୋପନୀୟ ଓ ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ। ବ୍ରହ୍ମ ଦୁଇ ଭାଗରେ ବିଭକ୍ତ, ଶବ୍ଦ ବ୍ରହ୍ମ ଓ ପରମ ବ୍ରହ୍ମ। ଯିଏ ଶବ୍ଦ ବ୍ରହ୍ମ ସିଏ ନାନା ଅର୍ଥଯୁକ୍ତ ଓ ତାଙ୍କଠାରୁ ଏ ଚରାଚର ଜଗତ ସୃଷ୍ଟି। ସିଏ ହିଁ ଦାରୁ ରୂପେ ଏହି କ୍ଷେତ୍ରରେ ଦେହର ଜୀବାତ୍ମା ତୁଲ୍ୟ ଅବସ୍ଥାନ କରିଛନ୍ତି। ସେହି କ୍ଷେତ୍ରରେ ସଂଯତ ଆତ୍ମା ମାନବ ତାଙ୍କୁ ଦର୍ଶନ କରି ସାପ ନିଜ କାତି ଛଡ଼େଇବା ପରି ପାପରାଶିକୁ ପରିତ୍ୟାଗ କରି ଦେହତ୍ୟାଗ ପରେ ଯୋଗୀମାନଙ୍କ ଭଳି ବିଷ୍ଣୁପଦ ପ୍ରାପ୍ତ ହୁଅନ୍ତି। ଅଳ୍ପ ଭାଗ୍ୟଶାଳୀ ବ୍ୟକ୍ତିର କଦାପି ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁ ହୁଏ ନାହିଁ। ଯିଏ ମୁକ୍ତିଲାଭ ପାଇଁ ସହସ୍ର ଜନ୍ମ ଚେଷ୍ଟା କରେ, ସେ ପ୍ରଥମେ ତାର ସମସ୍ତ ପାପରୁ ମୁକ୍ତ ହେବା ପରେ ହିଁ ତାର ପୁରୁଷୋତ୍ତମ କ୍ଷେତ୍ରକୁ ଯିବାକୁ ସୁଯୋଗ ମିଳେ, ଅନ୍ୟଥା ସେ ସେହି କ୍ଷେତ୍ର ଯାଇପାରିବ ନାହିଁ। ତାପରେ ସେ ପୁରୁଷୋତ୍ତମ କ୍ଷେତ୍ର ଗମନ କରି ଜନାର୍ଦ୍ଦନଙ୍କଠାରେ ଭକ୍ତିଭାବ ରଖିଲେ ଯଦି ପ୍ରାଣତ୍ୟାଗ କରେ, ତେବେ ସିଏ ମୃତ୍ୟୁ ସମୟରେ ଆତ୍ମଜ୍ଞାନ ଲଭିଥାଏ। ଶ୍ରୀକ୍ଷେତ୍ରରେ ଦୀନଜନଙ୍କ ପ୍ରଭୁ ସେହି ମ୍ରିୟମାଣ ଜୀବର କର୍ଣ୍ଣରେ ବ୍ରହ୍ମବିଦ୍ୟା କୀର୍ତ୍ତନ କରନ୍ତି ଓ ତାର ମୋହ ଆବରଣ ଯେତେବେଳେ ଦୂରେଇ ଯାଏ, ସେତେବେଳେ ସେ ସାକ୍ଷାତ ଭଗବାନଙ୍କୁ ଦର୍ଶନ କରେ। ତାର ଆଉ ଜନ୍ମଚକ୍ରରେ ପ୍ରବେଶ ହୁଏ ନାହିଁ। ବାସ୍ତବରେ ଆତ୍ମଜ୍ଞାନ ବ୍ୟତୀତ ମୁକ୍ତି ଅସମ୍ଭବ। ଯୋଗ ସାଧନ କରି କରି ବହୁ ଜନ୍ମ ଅତୀତ ହେଲେ ଯେତେବେଳେ ନିଶ୍ଚଳ ମନ ଆତ୍ମକାର ବୃତ୍ତିରେ ନିର୍ମଳ ହୁଏ, ତାର ମୋକ୍ଷ ଅଧିକାର ପ୍ରାପ୍ତ ହୋଇଥାଏ, ନତୁବା ଅନ୍ୟ ପନ୍ଥା ନାହିଁ। ଏହିପରି ଶ୍ରୀ ଜୈମିନୀ ଉଦ୍ଦାଳକଙ୍କୁ ବୁଝାଇଥିଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନ ଆପଣଙ୍କ ପାଖରେ କୋଟି କୋଟି ନିବେଦନ।